ବାରଙ୍ଗ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାରଙ୍ଗ ତ୍ରିଶୂଳିଆରେ ବର୍ଷା ଜଳ ନିଷ୍କାସନର ସମସ୍ୟା, ପ୍ରତିଶ୍ରୁତି ଦେଇ କଥା ରଖିଲେନି ତହସିଲଦାର। ବାରଙ୍ଗ ବ୍ଲକ କୁନେଇପଡ଼ା ପଞ୍ଚାୟତ ତ୍ରିଶୂଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ସମସ୍ୟା 24 ଘଣ୍ଟା ମଧ୍ୟରେ ସମସ୍ୟା ଦୂର ହେବ ବୋଲି ଗତ ଶୁକ୍ରବାର ବାରଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ତ୍ରିଶୂଳିଆ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର ସ୍ୱସ୍ତିକ ସଂକଳ୍ପ ସାହୁ। ପ୍ରତିଶ୍ରୁତି ଦେବାର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତହସିଲଦାର ପ୍ରତିଶ୍ରୁତି ଦେଇ କଥା ନ ରଖିବାରୁ ରବିବାର ମଧ୍ୟାହ୍ନ ସମୟରେ ତ୍ରିଶୂଳିଆ ଗ୍ରାମବାସୀ ବାରଙ୍ଗ ନନ୍ଦନକାନନ ଓ ବାରଙ୍ଗ କଟକ ମୁଖ୍ୟ ରାସ୍ତାକୁ ତ୍ରିଶୂଳିଆ ଗାଁ ମୁଣ୍ଡରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶହ ଶହ ସଂଖ୍ୟାର ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଚାରି ଚକିଆ ଓ ଛଅ ଚକିଆ ଗାଡ଼ି ଅଟକି ରହିବା ସହ ପଥଚାରୀମାନେ ଅଟକି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଜୋନ୍ 5 ଏସ୍ପି ଚନ୍ଦନ ଘଡ଼େଇ, ବାରଙ୍ଗ ଥାନା ଆଇଆଇସି ଆକାଶ ରଣା, ଗୋଡ଼ିସାହି ଫାଣ୍ଡି ଅଧିକାରୀ ସମେତ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ଥିଲେ। ତେବେ ଏସ୍ପି ଶ୍ରୀ ଘଡ଼େଇଙ୍କ ନେତୃତ୍ୱରେ ବାରଙ୍ଗ ଥାନା ପୋଲିସ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସଙ୍ଗେ ସଙ୍ଗେ ଜେସିବି ମେସିନରେ ବର୍ଷା ଜଳ ନିଷ୍କାସନର ବାଧକ ହୋଇଥିବା ସ୍ଥାନମାନଙ୍କରୁ ଜବରଦଖଲ ଉଚ୍ଛେଦ କରିବା କାର୍ଯ୍ୟ ଆରମ୍ଭ କରାଯିବାରୁ ଗ୍ରାମବାସୀମାନେ ପ୍ରାୟ 45 ମିନିଟ୍ ପରେ ରାସ୍ତା ଅବରୋଧରୁ ହଟିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ତ୍ରିଶୂଳିଆ ଅଞ୍ଚଳରେ ଥିବା ସରକାରୀ ଜାଗା, ଅନାବାଦୀ ଗୋଚର ଜାଗାକୁ କିଛି ଜମି ମାଫିଆମାନେ ଜବରଦଖଲ କରି ସେଗୁଡ଼ିକ ପୋତି ଦୋକାନ ଘର କରିବା, ବାଲିଗୋଡ଼ି ଡିପୋ କରି ପାଣି ଯାଉଥିବା ରାସ୍ତାକୁ ବନ୍ଦ କରିଛନ୍ତି। ଏମିତିକି ଜମି ମାଫିଆମାନେ ଜଳାଶୟକୁ ପୋତି ଚାଲିଛନ୍ତି। ଫଳରେ ସାମାନ୍ୟ ବର୍ଷା ହେଲେ ପାଣି ନିଷ୍କାସନ ନ ହୋଇପାରି ଘର ଭିତରେ ପଶିଯାଉଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ବାରବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏନେଇ ଶୁକ୍ରବାର ଦିନ ତହସିଲ ଅଫିସ କାର୍ଯ୍ୟାଳୟରେ ଧାରଣାରେ ଦେଇଥିଲେ। ତହସିଲଦାର ଶ୍ରୀ ସାହୁ ଧାରଣାସ୍ଥଳରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ବର୍ଷା ଜଳ ନିଷ୍କାସନରେ ବାଧକ ସାଜିଥିବା ସ୍ଥାନରେ ଅବରୋଧକୁ ଗ୍ରାମବାସୀଙ୍କ ସହଯୋଗରେ ଜବରଦଖଲ ହଟାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବର୍ଷା ହେଉଛି, ଗାଁ ଗଣ୍ଡାରେ ଯେଉଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଦ୍ୱାରା ପାଣି ଚାରିପଟେ ଘେରି ରହିଛି। ଜଳବନ୍ଦୀ ଘେରରେ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ଭିତରୁ ପଦାକୁ ବାହାରି ପାରୁନାହାନ୍ତି, ଘର ଭିତରେ ପାଣି। ତେଣୁକରି ତା'ର ପ୍ରତିକାର ପାଇଁ, ଲୋକ କେମିତି ସୁବିଧାରେ ଚଳିବେ, ତା'ର ପ୍ରତିକାର ପାଇଁ ଆମେ ଗୋଟେ
ପାଣିର ଯେଉଁ ପରିସ୍ଥିତି ବର୍ଷାର ହେଇଛି, ଏ ତିନି ପଞ୍ଚାୟତର ପ୍ରାୟ ଗାଁ ବୁଡ଼ି ଯାଇଛି କହିଲେ ଚଳେ। ତେଣୁକରି ଏ ଯେଉଁ ସାଇଡ଼ରେ ଯେଉଁ ସବୁ ରୋଡ଼ କଡ଼ରେ ସବୁ ବ୍ୟବସାୟିକ ସଂଗଠନ ମାନେ ବ୍ୟବସ୍ଥା କରୁଛନ୍ତି, ହୁଏତ କିଏ ଠିକ୍ରେ କରିଛନ୍ତି ବା ମାଡ଼ି ଯାଇଛନ୍ତି। ତେଣୁକରି ଗାଁ ଲୋକ ଏବଂ ପ୍ରଶାସନ
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।